ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ସ୍ୱାଗତ କରୁଛି ଆପଣଙ୍କ ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ, ଆପଣ ପରିବାର ବର୍ଗଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ, ସମସ୍ତଙ୍କୁ ନିରୋଗୀ ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ରାଶିଫଳ ବିଷୟରେ ଶୁଣିବା ପାଇଁ ଅନେକ ଉତ୍ସାହ ଉତ୍କଣ୍ଠା ଥିବ। ଆପଣଙ୍କର ଗ୍ରହ ନକ୍ଷତ୍ର ଅନୁସାରେ ଅନେକ ସମସ୍ୟା ଥାଏ। ଅନେକ ଗ୍ରହ ସମସ୍ୟାକୁ ନେଇକରି ଆପଣ ବହୁତ କଷ୍ଟ ଭୋଗିଥାନ୍ତି। ଆପଣଙ୍କର ଗ୍ରହକୁ ନେଇକରି ଅନେକ ଚିନ୍ତା ମଧ୍ୟ ଆପଣଙ୍କ ଦ୍ରୁତ ଗତିରେ ବଢ଼ିଥାଏ। ଯୋଉ କାର୍ଯ୍ୟ ହବା କାର୍ଯ୍ୟ, ସେ ମଧ୍ୟ ବିଘ୍ନ ସୃଷ୍ଟି ହେଇଥାଏ। ଅନ୍ୟ କ୍ଷେତ୍ରରେ ଆପଣ ଚେଷ୍ଟା ନ କରି ମଧ୍ୟ ସଫଳ ପ୍ରାପ୍ତି ହେଇଥାନ୍ତି। କିଏ ଅର୍ଥ ରୋଜଗାର କରିକିରି ସୁଫଳ ମାର୍ଗିକ ହେଇପାରେ ନାହିଁ, କିଏ ରୋଜଗାର ଅର୍ଥ ବିଶେଷ ରୋଜଗାର ନ କରି ମଧ୍ୟ ସୁଫଳ ମାର୍ଗିକ ହେଇଥାଏ। ଏସବୁ ଗ୍ରହମାନଙ୍କର ଆଶୀର୍ବାଦରୁ ଫଳିତ ହେଇଥାଏ। ବନ୍ଧୁ, ଆମର 1 ତାରିଖ ଫେବୃଆରୀ 2024 ଠାରୁ 29 ଫେବୃଆରୀ ପର୍ଯ୍ୟନ୍ତ, 29 ଦିନ ପର୍ଯ୍ୟନ୍ତ ଆପଣଙ୍କର ରାଶି ନକ୍ଷତ୍ର ଅନୁସାରେ କ'ଣ ରହିବ, ଆମେ ସେ ବିଷୟରେ ଆଲୋଚନା କରିବା। ପ୍ରଥମତଃ ମେଷ ରାଶି, ଲର୍ଡ ହେଉଛନ୍ତି ମଙ୍ଗଳ, ଆବାଳ ବୃଦ୍ଧ ବନିତା। ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର, କୃତିକା ନକ୍ଷତ୍ର, ଲଗ୍ନ ଭାବରେ ବୃହସ୍ପତି। ମଙ୍ଗଳ ଏବଂ ରବି ଉଭୟ ଗ୍ରହଟି ଆପଣଙ୍କ ପାଇଁ ଶୁଭଯୁକ୍ତ ଅଛନ୍ତି। ସ୍ୱାସ୍ଥ୍ୟରେ ଉନ୍ନତି ରହିବ। ପୂର୍ବରୁ ଯଦି କିଛି ସମସ୍ୟା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ଦୂର ହେବ। ମାନସିକ ଉତ୍ସାହ ବଢ଼ିବ। ଅନେକ ଚଳଚଞ୍ଚଳ ଆପଣ ପ୍ରତି କ୍ଷେତ୍ରରେ ହେବେ। ବହୁତ ଭାବ ଆପଣଙ୍କର ପରିବର୍ତ୍ତନ ହେବ। କୌଣସି ନୂତନ ଆଶା ଆପଣଙ୍କର ଉଜ୍ଜୀବିତ ହେବ, ସଫଳ ପ୍ରାପ୍ତି ହେବ। ପରିବାର ଭିତରେ ଶାନ୍ତି ସୁଖ ଫେରି ଆସିବ। ବିଦ୍ୟାର୍ଥୀମାନେ ବିଦ୍ୟା ଆରୋହଣ କରି ଖୁସି ବ୍ୟକ୍ତ ହେବେ। ସେମାନଙ୍କର ଚିନ୍ତାଧାରା ଉଚ୍ଚକୋଟୀର ହେବ। ସେମାନେ ସଫଳତା ଅନେକ କ୍ଷେତ୍ରରେ ତାଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଇନକମ୍ ମଧ୍ୟ ଭଲ ରହିବ। ଆପଣଙ୍କର ଉତ୍ସାହ ମଧ୍ୟ ରୋଜଗାର କ୍ଷେତ୍ରରେ ବୃଦ୍ଧି ଘଟିବ। ପରିବାର ଭିତରେ ଶାନ୍ତି ସୁଖ ଫେରିବ। କର୍ମଜୀବୀ ମହିଳା, ଗୃହିଣୀ ମାନଙ୍କୁ ନେଇକି ମାସଟି ସେମାନେ ବହୁତ ଚଳଚଞ୍ଚଳ ହେବେ। ଉତ୍ସାହ ତାଙ୍କ ମଧ୍ୟରେ ବଢିବ। ସେମାନେ ସ୍ୱାବଲମ୍ବୀ ହେବା ସହିତ କାର୍ଯ୍ୟକ୍ଷେତ୍ରରେ ଅଧିକ ଦକ୍ଷତା ତାଙ୍କର ବୃଦ୍ଧି ଘଟିବ। ପ୍ରେମ ବ୍ୟାପାରକୁ ନେଇକରି ମାସଟି ଆପଣଙ୍କର ବହୁତ ଭଲ ରହିଛି। ଆପଣଙ୍କ ଭିତରେ ବୁଝାମଣା ହେବ, ସୁସମ୍ପର୍କ ବଢିବ। ମାଙ୍ଗଳିକ କର୍ମ ନେଇକରି ଆପଣଙ୍କ କ୍ଷେତ୍ରରେ ଅନେକ ଉତ୍ସାହ ବଢିବ। ନୂତନ ଗୃହ ନିର୍ମାଣ, ଭୂମି, ବନ୍ଧୁତ୍ୱ ଯୋଗ ନେଇକରି ମଧ୍ୟ ଶୁଭଯୁକ୍ତ ଯୋଗ ରହିଛି। ଆପଣଙ୍କର ଏ ମାସଟିର ବିଷୟବସ୍ତୁ ହେଉଛି, ଯେହେତୁ ରବି ଦଶମ ସ୍ଥାନରେ, ଅନେକ କର୍ମକ୍ଷେତ୍ରରେ ଉନ୍ନତି ମଧ୍ୟ ରହିବ। କର୍ମ ନିଯୁକ୍ତି ଯୋଗ ସହିତ କର୍ମକ୍ଷେତ୍ରରେ ଉଚ୍ଚ ପଦବୀ ପ୍ରାପ୍ତ, ଆପଣ ପ୍ରମୋସନ ମଧ୍ୟ ପାଇବେ ଏବଂ କର୍ମ ଦକ୍ଷତା ବୃଦ୍ଧି ଘଟିବ। ସାହାଯ୍ୟ କରିବା ସହିତ ସହାନୁଭୂତି ଆପଣ କର୍ମକ୍ଷେତ୍ରରେ ଦେଖେଇବେ। ବ୍ୟବସାୟିକ କ୍ଷେତ୍ରରେ ମାସଟି ଅଧିକ ଶୁଭଯୁକ୍ତ ରହିଛି। ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ବ୍ୟବସାୟରେ ଲାଭ ଅଧିକ ହେବ। କୌଣସି ଯଦି ଆପଣ ନୂତନ ବ୍ୟବସାୟଟି କରୁଛନ୍ତି, ଅନେକ ଶୁଭ ଫଳ ଆପଣ ପାଉଛନ୍ତି। କୌଣସି କ୍ଷେତ୍ରରେ ବନ୍ଧୁ ବିବାଦ, ଗୃହ ବିବାଦ ଏ ମଧ୍ୟ ସମାଧାନ ହେବ। ପୂର୍ବରୁ ଲାଗିଥିବା ବିବାଦ ମଧ୍ୟ ସମାଧାନ ହେବ। ଆପଣଙ୍କର ଭୂମି, ଗୃହ, ମାଙ୍ଗଳିକ କର୍ମ, ଏ କର୍ମ କରିବା ପାଇଁ ଆପଣଙ୍କର ମଧ୍ୟ ବହୁତ ଉତ୍ସାହ ବୃଦ୍ଧି ଘଟିବ। ପୂର୍ବ ଦିଗରୁ ଅଚାନକ ଆପଣଙ୍କୁ ଶୁଭ ବାର୍ତ୍ତା ଆସିବ। କର୍ମଜୀବୀ ମହିଳା, ଗୃହିଣୀମାନଙ୍କୁ ନେଇକି ମାସଟି ସେମାନେ ଅଧିକ ଚଳଚଞ୍ଚଳ ରହିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ସେତେଟା ସମସ୍ୟା ନାହିଁ। ଆପଣଙ୍କୁ କିନ୍ତୁ ବହୁତ ଚିନ୍ତା କରିବାକୁ ପଡ଼ିବ, କାହିଁକିନା ରୋଜଗାର ଭଲ ହେଲେ ମଧ୍ୟ ସଞ୍ଚୟ କରିବାକୁ ଆପଣ ଚିନ୍ତା କରିବେ। ଯଦି କୌଣସି ବ୍ୟକ୍ତିଙ୍କୁ ନେଇକି ଅଧିକ ଚିନ୍ତା କରିଥାନ୍ତି, ତେଣୁ ସେଥିରୁ ଆପଣ ଟିକେ ନିବୃତ୍ତ ରହିବେ। ଛୋଟ ଛୋଟ ବିବାଦକୁ ନେଇକି ଆପଣ ବେଶୀ ଭୟ କରିବେ ନାହିଁ, ସମାଧାନର ସୂତ୍ର ବାହାର କରିବେ। କୌଣସି ବ୍ୟକ୍ତିଙ୍କୁ ଅଧିକ ପ୍ରୋତ୍ସାହନ ଦେବେନି କୌଣସି କାର୍ଯ୍ୟ କରିବା ପାଇଁ। ଆପଣ ଟିକେ ସିକ୍ରେସି ମେଣ୍ଟେନ କରିବେ। ଆପଣଙ୍କର ଚିନ୍ତା ଉଚ୍ଚ କୋଟିର। ଆପଣ ଯୋଉ ପର୍ଯ୍ୟନ୍ତ କାର୍ଯ୍ୟ ହୁଏନି, ସେ ପର୍ଯ୍ୟନ୍ତ ବାର ବାର ଆପଣ ସେ କାର୍ଯ୍ୟଟାକୁ ଚେଷ୍ଟା କରିଥାନ୍ତି କରିବା ପାଇଁ, ସଫଳ ମଧ୍ୟ ଆପଣ ପାଇଥାନ୍ତି। ଆପଣଙ୍କର ସାହାଯ୍ୟ ଅନେକ ଉଚ୍ଚ କୋଟିର। ଆପଣ ପ୍ରଶଂସା ପାଇଲେ ମଧ୍ୟ ପ୍ରଶଂସା ମଧ୍ୟ ପ୍ରଦାନ କରିଥାନ୍ତି। ମାନସିକ କ୍ଷେତ୍ରରେ ଉତ୍ସାହ ବୃଦ୍ଧି ଘଟିବ। ତେଣୁ ଏ ମାସର ଜନ୍ମିତ ସନ୍ତାନ ମେଷ ରାଶି କ୍ଷେତ୍ରରେ ତାର ମଧ୍ୟ ଭଲ କୁଣ୍ଡଳୀଟିଏ ହବ, ଦୀର୍ଘାୟୁ ସେ ହବ। ସନ୍ତାନ ପ୍ରାପ୍ତି ହବାରେ ମାସରେ ଯୋଗ ମଧ୍ୟ ରହିଛି। ପ୍ରତି କ୍ଷେତ୍ରରେ ଆପଣ ଉତ୍ସାହ ଅନୁଭବ କରିବେ। ପ୍ରତିକାର, ଆପଣ ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ କରନ୍ତୁ, ଫଳ ପୁଷ୍ପ ପ୍ରଦାନ କରି ହନୁମାନଙ୍କର ଆଶୀର୍ବାଦ ନିଅନ୍ତୁ, ମଙ୍ଗଳଦାୟକ ହେବ।
ତେଣୁ ଇଏ ଥିଲା ମେଷ ରାଶିର ଫେବୃଆରୀ ମାସର ରାଶିଫଳ। ଆପଣ ସତର୍କତା ଅବଲମ୍ବନ କରିବେ। ବିଷୟବସ୍ତୁ ଆଲୋଚନାକୁ ଆମେ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ମହାରୁଦ୍ର ଶିବ, ଜୟ ଜଗନ୍ନାଥ।